ନମସ୍କାର ପିଲାମାନେ, ପୂର୍ବ ଭିଡ଼ିଓରୁ ଗ୍ଲୋବ୍ ଶିଖିଲଟି? ଶିଖିଥିବ ନିଶ୍ଚିନ୍ତ, କାରଣ କରୋନା ଯୋଗୁଁ ଘରେ ବନ୍ଦୀ ହେଇ ଅଛ, ତମର ସେଇଟା ଭଲ କାମ ଦେଇଥିବ। ଆଜି ଆମେ କ'ଣ କରିବା? ମାନଚିତ୍ରରେ ରଙ୍ଗ ଚିହ୍ନିବା। ହେଲେ ପଢ଼ିବାନି କି ଲେଖିବାନି, ନାଟକଟିଏ ଦେଖିବା। ଆସ, ନାଟକ ଦେଖି ଦେଖି ଶିଖିବା ମାନଚିତ୍ରରେ ରଙ୍ଗ ପ୍ରୟୋଗ।
ସାଙ୍ଗଲୋ ସାଙ୍ଗ, ସାଙ୍ଗଲୋ ସାଙ୍ଗ, ସାଙ୍ଗଲୋ ସାଙ୍ଗ, ସାଙ୍ଗଲୋ ସାଙ୍ଗ, ମାନଚିତ୍ରରେ କେତେ ଯେ ରଙ୍ଗ, ମାନଚିତ୍ରରେ କେତେ ଯେ ରଙ୍ଗ। ପାରୁନି କିଛି ବୁଝି, ମୁଁ ପାରୁନି କିଛି ବୁଝି, ଶ୍ରେଣୀ ପାଠରେ ଗୁରୁମା ମୁଁ ବୁଝାଇ ଦେବେ ଆଜି, ଶ୍ରେଣୀ ପାଠରେ ଗୁରୁମା ମୁଁ ବୁଝାଇ ଦେବେ ଆଜି। ହେ ହେ, ଗୁରୁମା ଆସିଲେ!
ଗୁରୁମା ଆସିଲେ, ଗୁରୁମା ଆସିଲେ।
ହେ ସୁପ୍ରିୟା, ଶ୍ୱେତା, ଗୀତ ନାଚ ବନ୍ଦ କର।
ହେ, ହେ। ଗୁରୁମା ଆସିଲେ, ଗୁରୁମା ଆସିଲେ।
ପ୍ରଣାମ ଗୁରୁମା, ପ୍ରଣାମ ଗୁରୁମା। ହଉ ହଉ ପିଲାମାନେ, ତମର ଭଗବାନ ମଙ୍ଗଳ କରନ୍ତୁ। ତମେ ସବୁ ଅତି ସୁନା ପିଲା। ହେଲେ ଏମିତି କିଏ ମନ ଦୁଃଖ କରିଛ? ସେ ଦୁଆର ମୁହଁରେ ଯେତେବେଳେ ମୁଁ ଆସିଲି, ଶୁଣିଲି ତମେ ବଢ଼ିଆ ବଢ଼ିଆ ଗୀତ ନାଚ କରୁଥିଲ। ଏବେ ପୁରା ଗୁମସୁମ, କାହାରି ପାଟିରେ କଥା ନାହିଁ। କଥା କ'ଣ? ଗୁରୁମା, କଥା କ'ଣ କି, ସୁପ୍ରିୟା ନୁହଁ ଭାରି ମନ ଦୁଃଖ କରିଛି। ମନ ଦୁଃଖ କରିଛି? କାହିଁକି ମନ ଦୁଃଖ କଲା? ସିଏ ତ ମନ ଦୁଃଖ କରିବା ପିଲା ନୁହଁ। ନା ନା ନା, କଥା କ'ଣ କି, ଏ ଯେଉଁ ମାନଚିତ୍ରରେ ଏତେ ଯେଉଁ ରଙ୍ଗ ଲାଗିନି, ସେ କିଛି ବୁଝିପାରୁନି, ସେଥିପାଇଁ ତାର ଭାରି ମନ ଦୁଃଖ। ଓ, ଏଇ କଥା ତ! ମାନଚିତ୍ରରେ ଏତେ ସବୁ ରଙ୍ଗ ଲାଗିଛି, ତମେ କିଛି ଜାଣିପାରୁନ ଏ ରଙ୍ଗ କାହିଁକି ଲାଗିଛି। ଠିକ୍ ଅଛି, ଆମେ ମାନଚିତ୍ରରେ ଯେଉଁ ରଙ୍ଗ ଲାଗିଛି ତାକୁ ଜାଣିବା ପାଇଁ ହେଲେ ପ୍ରଥମେ ରଙ୍ଗ ବିଷୟରେ ଧାରଣା ଦେବା ଦରକାର। ଏବେ ଆସ ଆମେ ଦେଖିବା ରଙ୍ଗ ଗୁଡ଼ିକର ନାମ। ରଙ୍ଗ ଗୁଡ଼ିକ ନାମ ତୁମେ ଯଦି ମୋତେ ଠିକ୍ ଠାକ୍ କହିଦେବ, ମୁଁ ଜାଣିବି ତୁମେ ମାନଚିତ୍ରଟି ଠିକ୍ ବୁଝିପାରିବ। ଏବେ କହିଲ, ଏ ରଙ୍ଗଟିର ନାମ କ'ଣ? ଗୁରୁମା, ଏ ରଙ୍ଗର ନାଁ ନୁହଁ ସବୁଜ ରଙ୍ଗ। ଆରେ ବା, ସବୁଜ ରଙ୍ଗ ବିଷୟରେ ତ ତମର ଭଲ ଧାରଣା ଅଛି। ଆଚ୍ଛା, ଦେଖିଲ ଦେଖିଲ ଦେଖିଲ, ଏଇଟି କେଉଁ ରଙ୍ଗ? ଗୁରୁମା, ଏଇଟା ନୁହଁ ଫିକା ବାଦାମୀ ରଙ୍ଗ। ଆରେ ବା, ଫିକା ବାଦାମୀ ରଙ୍ଗ ବିଷୟରେ ବି ତମର ତ ସୋମା ବଢ଼ିଆ ଧାରଣା ଅଛି। ଆଚ୍ଛା ସୁପ୍ରିୟା, ତମେ କହିଲ, ଏଇଟି କେଉଁ ରଙ୍ଗ? ଗୁରୁମା, ଏଇଟା ନୁହଁ ବାଦାମୀ ରଙ୍ଗ। ବା, ତମେ କ'ଣ ବେଶୀ ବାଦାମ ଖାଉଛ କି? ଆଉ ସେଥିପାଇଁ ବାଦାମୀ ରଙ୍ଗକୁ ଭଲ ଚିହ୍ନିଛ। ଆଉ ଏବେ କୁହ, ଏଇଟି କେଉଁ ରଙ୍ଗ? ଗୁରୁମା, ଏଇଟା ନୁହଁ ହଳଦିଆ ରଙ୍ଗ, ହଳଦିଆ। ଆରେ ଆରେ ଆରେ, ସୁପ୍ରିୟା, ତମେ ପରା ଏଇନେ ମନ ଦୁଃଖ କରିଥିଲ, ଆଉ ହଳଦିଆ ରଙ୍ଗକୁ ତ ଭଲ ଚିହ୍ନିଛ ତମେ। ହଁ ଗୁରୁମା, ମୁଁ ପୁରୀ ଯାଇଥିଲି ଯେ ଜଗନ୍ନାଥ ନୁହଁ ହଳଦିଆ ରଙ୍ଗର ପାଟ ପତନ ପିନ୍ଧିଥିଲେ। ଆରେ ବା, ତମେ ତ ଜଗନ୍ନାଥଙ୍କର ପରମ ଭକ୍ତ। ଆଉ ପିଲାମାନେ, ଦେଖିଲ ଦେଖିଲ, ଏଇଟି କେଉଁ ରଙ୍ଗ? ଏଇଟା ଭାରି ସୁନ୍ଦରିଆ ରଙ୍ଗ ନା ପିଲାମାନେ? ଆଜ୍ଞା ଗୁରୁମା, ଏ ରଙ୍ଗଟି ଭାରି ସୁନ୍ଦର। ଏଇଟି ପୁରା ନୀଳ ରଙ୍ଗ। ପିଲାମାନେ, ରଙ୍ଗ ଗୁଡ଼ିକ ତ ଭଲ ଖନ୍ତିରେ ଚିହ୍ନିଦେଲ, ରଙ୍ଗର ନାଁ ଗୁଡ଼ିକ କହିଦେଲ। ଏବେ ଯିବା ମାନଚିତ୍ରକୁ, ଦେଖିବା କେଉଁ ସଂକେତ, କେଉଁ ଚିହ୍ନ ପାଇଁ କେଉଁ ରଙ୍ଗର ବ୍ୟବହାର କରାଯାଇଛି। ପିଲାମାନେ, ଆମେ ମାନଚିତ୍ରରେ ରଙ୍ଗ ଜାଣିବା ପାଇଁ କେଉଁଠି କେଉଁ ରଙ୍ଗ ଲାଗିଛି, ମୁଁ ତୁମ ପାଇଁ ନେଇଛି ଭାରତର ପ୍ରାକୃତିକ ମାନଚିତ୍ରଟିଏ ନେଇଛି। ଏବେ ଯିବା ସବୁଜ ରଙ୍ଗକୁ। ଆମେ ସବୁଜ ରଙ୍ଗ ବିଷୟରେ ଆଗରୁ ଜାଣିଲେ। ଏ ଯେଉଁ ସବୁଜ ରଙ୍ଗ ଗୁଡ଼ିକ ଆମେ ଦେଖୁଛେ, ଏହାର ସଂକେତ ହେଲା, ଏଗୁଡ଼ିକ ହେଉଛି ସମତଳ ଅଞ୍ଚଳ। ଏଗୁଡ଼ିକ ହେଲା ସମତଳ ଅଞ୍ଚଳର ଚିହ୍ନ। ଯଦି ଆମେ ଜାଣିବାକୁ ଚାହିଁବା, ତେବେ ଆମେ ପ୍ରଥମେ ସବୁଜ ରଙ୍ଗ ପାଖକୁ ଯିବା। ତାପରେ ଯିବା ଆମେ କେଉଁଠିକି ନା ଫିକା ବାଦାମୀ ରଙ୍ଗ ପାଖକୁ ଆମେ ଯିବା। ଫିକା ବାଦାମୀ, ଏଇ ଯେଉଁ ଫିକା ରଙ୍ଗ ଗୁଡ଼ା ଦେଖୁଛ, ଏଗୁଡ଼ା ସବୁ ଫିକା ବାଦାମୀ ରଙ୍ଗ। ଫିକା ବାଦାମୀ ରଙ୍ଗ କାହାର ସୂଚନା ଦେଉଛି ନା ଫିକା ବାଦାମୀ ରଙ୍ଗ ମାଳଭୂମିର ସୂଚନା ଦେଉଛି। ମାଳ ଅଞ୍ଚଳ ଗୁଡ଼ିକ ସାଧାରଣତଃ ଫିକା ବାଦାମୀ ରଙ୍ଗ ଦ୍ୱାରା ଚିହ୍ନିତ କରାଯାଇଛି। ଆମେ ଏବେ ଯିବା ବାଦାମୀ ରଙ୍ଗକୁ। ଏଗୁଡ଼ିକ ସବୁ ହେଉଛି ବାଦାମୀ ରଙ୍ଗ ଲଗାଯାଇଛି। ଏପଟେ ମଧ୍ୟ ବାଦାମୀ ରଙ୍ଗ ଲଗାଯାଇଛି।
ଏଗୁଡ଼ିକ କାହାର ସଂକେତ ବହନ କରୁଛି ନା ପାର୍ବତ୍ୟ ଭୂମିର ସଂକେତ ହେଲା ବାଦାମୀ ରଙ୍ଗ। ଏପଟେ ରହିଲା ଆମର ପଶ୍ଚିମଘାଟ ପର୍ବତମାଳା, ଆହୁରି ମଧ୍ୟ ଏପଟେ ରହିଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଏବେ ଯିବା କେଉଁଠିକି? ହଳଦିଆ ରଙ୍ଗକୁ ଆମେ ଯିବା। ହଳଦିଆ ରଙ୍ଗ ମରୁଭୂମିର ସୂଚନା ଦେଉଛି। ମରୁଭୂମି, ବାଲୁକାମୟ ଅଞ୍ଚଳ, ଓଟ ଜାତୀୟ ପଶୁ ଏବଂ ଯେଉଁ ଖଜୁରୀ ଜାତୀୟ କଣ୍ଟା ଗଛ ଏଠାରେ ଦେଖିବାକୁ ମିଳେ। ଏଗୁଡ଼ିକ ହେଲା ହଳଦିଆ ରଙ୍ଗ ବହନ କରୁଥିବା ସ୍ଥାନ ହେଲା ଆମର ରାଜସ୍ଥାନ ବା ମରୁଭୂମି ଅଞ୍ଚଳ। ଏବେ ଯିବା ନୀଳ ରଙ୍ଗକୁ। ନୀଳ ରଙ୍ଗ କାହାର ସଂକେତ ଦେଉଛି? ଜଳଭାଗର ସଂକେତ ଦେଉଛି। ସାଗର, ମହାସାଗର, ନଦୀ, ନାଳ, ଝରଣା, କୂଅ, ପୋଖରୀ, ଯେତେ ଜଳ ତୁମେ ଯେଉଁ ସ୍ଥାନରେ ଚାହିଁବ ତାର ଚିହ୍ନ ସେଗୁଡ଼ିକ ଥିବ ନୀଳ ରଙ୍ଗ। ନୀଳ ରଙ୍ଗ ଦେଖିଲେ ଆମେ ଜାଣିବା ଏଗୁଡ଼ିକ ହେଉଛି ଜଳଭାଗ। ଏବେ ଆମେ କ'ଣ କଲେ ନା ମାନଚିତ୍ରରେ ରଙ୍ଗ ଗୁଡ଼ିକର ପ୍ରୟୋଗ ବିଷୟରେ ଆମର ଧାରଣା ହେଇଗଲା, କାହିଁକି ନା ଆମେ ସବୁ ରଙ୍ଗ ଗୁଡ଼ିକୁ ପ୍ରାୟ ପୂର୍ବରୁ ଚିହ୍ନି ସାରିଥିଲେ। ଏବେ ଆମକୁ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ମାନଚିତ୍ରରେ ଯେତେବେଳେ ଗୁରୁମା ବା ଗୁରୁଜୀ ଆମକୁ ରଙ୍ଗ ପ୍ରୟୋଗ ବିଷୟରେ ପାଠ ପଢ଼ାଇବେ, ଆମେ କ'ଣ କରିବା? ଆଗ ଆଗ ହାତ ଟେକି ଉତ୍ତର ଦେଇଦେବା ନା କ'ଣ କହୁଛ? ଆଜି ପାଇଁ ଏତିକି।